ନମସ୍କାର। ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନକୁ ନେଇ ଭାରତର ବିଭିନ୍ନ ସ୍ଥାନରେ ଏବେ ନିଆଁ ଜଳୁଛି। ଶାନ୍ତିପୂର୍ଣ୍ଣ ପ୍ରତିବାଦ ଧୀରେ ଧୀରେ ଉଗ୍ର ରୂପ ଧାରଣ କଲାଣି, ହିଂସାର ରୂପ ନେଲାଣି। ପ୍ରତିବାଦ କରୁଥିବା ପକ୍ଷମାନେ କହୁଛନ୍ତି ଏ ଆଇନଟି ମୁସଲମାନ ବିରୋଧୀ, କେନ୍ଦ୍ରର ମୋଦି ସରକାର ଦେଶର ନାଗରିକଙ୍କୁ ଧର୍ମ ଆଧାରରେ ବିଭାଜନ କରିବାକୁ ଚାହୁଁଛନ୍ତି। ଯଦିଓ ବାରମ୍ବାର କେନ୍ଦ୍ର ସରକାରକୁ ଖଣ୍ଡନ କଲେଣି, ତା ସତ୍ତ୍ୱେ ମଧ୍ୟ ଲୋକେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଏହାର କାରଣ ହେଉଛି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକି ଅନେକ ଅସ୍ପଷ୍ଟ ଦିଗ ଏବେ ମଧ୍ୟ ରହିଛି। ଏସବୁ ଦିଗ ବିଷୟରେ ଜାଣିବା, ଅନେକ ପ୍ରଶ୍ନର ଉତ୍ତର ଖୋଜିବାକୁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପ୍ରବକ୍ତା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଆପଣଙ୍କୁ ଆଜିର ଆମର ସ୍ୱତନ୍ତ୍ର ଆଲୋଚନାକୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଦେଶରେ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶ ଏକ ପ୍ରକାର ଜଳୁଛି। ଗତ ରବିବାର ଲେଟ୍ ଆଫ୍ଟରନୁନ୍ରେ ଯାହା ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟିରେ ଘଟିଲା, ତା ପରଠାରୁ ଅଧିକାଂଶ ବଡ଼ ବଡ଼ କ୍ୟାମ୍ପସ୍, ତା ସହିତ ବିଭିନ୍ନ ରାଜ୍ୟ ଆପଣ ଯଦି ଦେଖିବେ ତାହେଲେ ଦିଲ୍ଲୀରୁ ଚେନ୍ନାଇ, କୋଲକାତାରୁ ମୁମ୍ବାଇ, ସବୁଠି କେଉଁଠି ନା କେଉଁଠି ପ୍ରତିବାଦ ହିଂସାର ରୂପ ନେଲାଣି ଏବଂ କଥା ଧୀରେ ଧୀରେ କେଉଁଠି କେଉଁଠି ଦଙ୍ଗା ଆଡ଼ିକି ବି ଗଲାଣି। ଏହାର କାରଣ ହେଉଛି ଯେ ନାଗରିକତା ସଂଶୋଧନ ଆଇନକୁ ନେଇକି ଆପଣଙ୍କ ସରକାର ଅନେକ ଗୁଡ଼ିଏ କଥାକୁ ସ୍ପଷ୍ଟ କରିପାରି ନାହାନ୍ତି। ଏକୁ ଆପଣ କିଭଳି ଗ୍ରହଣ କରୁଛନ୍ତି?
ଏ ଯେଉଁ ପ୍ରଦର୍ଶନୀ ଚାଲିଛି, ପ୍ରୋଟେଷ୍ଟ ଚାଲିଛି, ମୁଁ ତା ବିଷୟରେ ପଦେ କହିକି ଆରମ୍ଭ କରିବା ପାଇଁ ଚାହୁଁଛି। ଅଧିକାଂଶ ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରଦର୍ଶନୀ କରୁଛନ୍ତି, ତାଙ୍କର ବଡ଼ ହୃଦୟ, ସେମାନେ ବଡ଼ ହୃଦୟରୁ ଏଇଟା କରୁଛନ୍ତି, ସେଟାକୁ ମୁଁ ସ୍ୱାଗତ କରେ। କିନ୍ତୁ ତା ସହିତ ମୋର ତାଙ୍କୁ ବିନମ୍ର ଅନୁରୋଧ ରହିବ ଯେ ଏଇ ଯେଉଁ ଆଇନଟା ହେଲା ତାକୁ ପଢ଼ିବେ, ତା ବିଷୟରେ ଟିକେ କୁଲ୍ ମାଇଣ୍ଡରେ ଲଜିକାଲି ଆଲୋଚନା କରିବେ। କିନ୍ତୁ ତାଙ୍କ ସହିତ ଏ ପ୍ରଦର୍ଶନୀରେ ଗୁଡ଼ାଏ ଲୋକ ମିଶି ଯାଇଛନ୍ତି, ଯେଉଁମାନେ ଆପଣ ଦେଖିପାରୁଛନ୍ତି, ଟିଭିରୁ ଆପଣ ଦେଖିପାରୁଛନ୍ତି, ସେମାନେ ଅସାମାଜିକ ଲୋକ, ସେମାନେ ଗୁଣ୍ଡା ଟାଇପ୍ର ଲୋକ। ସେମାନେ ଯେଉଁ ଦଙ୍ଗା କଥା ଆପଣ କହିଲେ, ପୁଲିସକୁ ଆକ୍ରମଣ କରୁଛନ୍ତି, ଗୋଟେ ପୁଲିସ ଗୁରୁତ୍ୱ ଭାବରେ ଅଛି, ଆଉ ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରିବା ଉଚିତ। କେବଳ ଆପଣ ଆଉ ମୁଁ ନୁହଁ, ସମସ୍ତେ ଛାତ୍ରଛାତ୍ରୀମାନେ ବି ତାକୁ ନିନ୍ଦା କରିବା ଉଚିତ। ତାପରେ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ଏଇଟା ସ୍ପଷ୍ଟ ହେଇପାରିଛି କି ହେଇପାରିନି,
ସେପଟକୁ ଆସିବା ପୂର୍ବରୁ ଯେହେତୁ ଆପଣ ପ୍ରଥମେ ହିଂସା ଏବଂ ପ୍ରତିବାଦର କଥା ଉଠେଇଲେ, ଦେଖନ୍ତୁ ଗତକାଲି ଅହମ୍ମଦାବାଦ ଏବଂ ବାନସକଣ୍ଠାରେ ଯାହା ଘଟିଲା, ଯେଉଁ ଭିଡ଼ିଓ ପ୍ରସାରିତ ହେଉଛି ବିଭିନ୍ନ ଚ୍ୟାନେଲରେ, ସମସ୍ତଙ୍କୁ ଚିନ୍ତା କଲା ଭଳି। ଏହା କୌଣସି ସଚେତନ ନାଗରିକ ଏଭଳି ପ୍ରତିବାଦ କରିବେ ନାହିଁ। ସ୍ୱାଭାବିକ କଥା, କିଛି ଅସାମାଜିକ ତତ୍ତ୍ୱ ହିଁ ପ୍ରତିବାଦରେ ଅଛନ୍ତି। କିନ୍ତୁ Indian Institute of Science, Indian Institute of Technology, ୟାର ଛାତ୍ରଛାତ୍ରୀମାନେ ଆପଣଙ୍କ ବିଶ୍ୱାସ କରୁଛନ୍ତି ଯେ ସେମାନେ ଆଇନକୁ ପଢ଼ିନଥିବେ, ଆଧାରକୁ ବୁଝିନଥିବେ? ଜାମିଆର ଯେଉଁ ପିଲାମାନେ ସେଦିନ ପ୍ରତିବାଦ କଲେ, ଯାହାକୁ କି ପୋଲିସ ଅତି କଠୋର ଭାବେ ଦମନ କଲା ବୋଲି ଅଭିଯୋଗ ଆସୁଛି ଏବଂ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଯେଉଁ ଜାମିଆରେ ପୁଲିସ ଆକ୍ସନ୍ ବିଷୟରେ କହିଲେ, ଆପଣ ଶୁଣିଥିବେ ସୁପ୍ରିମକୋର୍ଟରେ ଚିଫ୍ ଜଷ୍ଟିସ୍ ନିଜେ କ'ଣ କହିଲେ ଯେ ଏହି ପ୍ରକାରର ଦଙ୍ଗା ସିଚୁଏସନ୍ ନ ସରିଲା ପର୍ଯ୍ୟନ୍ତ ପୁଲିସକୁ ଅଟକେଇ ହେବ ନାହିଁ, ସେ ତାକୁ ଯାହା ନ୍ୟାୟ ଦେବା କଥା ସେ ପରେ ଦେବେ, ନ୍ୟାୟ ଦେବେ। ଯାକୁ ହାଇକୋର୍ଟ ମଧ୍ୟ ଦିଲ୍ଲୀରେ ସେୟା କହିଛି। ଆପଣ ବି ଦେଖିଥିବେ ଟିଭିରେ ଯେ ଜାମିଆରେ ବି କିଛି ଲୋକ ସେ ରାସ୍ତା ଉପରେ ପଥର ଫୋପାଡ଼ୁଥିଲେ ପୁଲିସ ଉପରେ, ତାପରେ ଜାମିଆ ଭିତରକୁ ଚାଲିଗଲେ।
ସେମାନେ ଛାତ୍ର ନୁହନ୍ତି?
ନାଇଁ, ସେମାନେ ଛାତ୍ର ହେଇଥାନ୍ତୁ ନ ହେଇଥାନ୍ତୁ, ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନେ ଛାତ୍ର ନୁହନ୍ତି, ଆପଣ ଠିକ୍ କହୁଛନ୍ତି। ପୁଲିସ ଯିବାର ଭିତରକୁ ଅଧିକାର ଥିଲା କି ନଥିଲା ସେଇଟା କୋର୍ଟ ଡିସାଇଡ଼୍ କରିବ, ସେଇଟା ଆଇନ ଅନୁସାରେ ଡିସାଇଡ଼୍ କରିବ। କିନ୍ତୁ ଯେତେବେଳେ ଗୋଟେ ଆଇନ ଶୃଙ୍ଖଳାର ସ୍ଥିତି ଆସିଯାଉଛି, ସେତେବେଳେ ପୁଲିସ ଆକ୍ସନ୍ ନେବେନି ବୋଲି କହିବାଟା ବି ଉଚିତ ନୁହଁ। ଯେ ସେଟା ସେ ଯେଉଁ ଆକ୍ସନ୍ଟା ନେଇଛନ୍ତି ସେଟା ଇଲିଗାଲ୍ କିମ୍ବା ଲଫୁଲ୍, ଏଟା ନ୍ୟାୟାଳୟ ନିଶ୍ଚୟ ତା ଉପରେ ବିଚାର କରିବ। କିନ୍ତୁ ମୁଁ ଆଉ ଥରେ ଆପଣଙ୍କୁ ଅନୁରୋଧ କରୁଛି ଯେ ବହୁତ ଲୋକ ପଢ଼ି ନାହାନ୍ତି ଏଇ CAA ଆଇନ ବିଷୟରେ, ଅନ୍ୟ ଯେଉଁ ରିଲେଟେଡ଼୍ ଇସ୍ୟୁ ଗୁଡ଼ିକ ବିଷୟରେ। ଏଇଟା ବହୁତ ବଡ଼ ହୃଦୟରୁ ନେଇକି ଉତ୍ତେଜିତ ହେଉଛନ୍ତି। ୟାର ଗୋଟେ ଇତିହାସ ଅଛି, ଶୁଣନ୍ତୁ, ୟାର ଗୋଟେ ଇତିହାସ ଅଛି, ଏଇ ଇତିହାସଟା ବି ବୁଝିବା ଦରକାର।
ସେ ତ ବୈଜୟନ୍ତ ପଣ୍ଡା, ରାମଚନ୍ଦ୍ର ଗୁହା,
ଆମକୁ ଗୋଟେ କଥା ବୁଝିବା କଥା ଯେ ସେ ଏକା କଥା, ଏଇଟା CAA ହଉ କିମ୍ବା NRC ହଉ, ସେ ଏକା ନୀତିଟା ଯଦି ଜବାହରଲାଲ ନେହେରୁ କରିବେ କିମ୍ବା ରାଜୀବ ଗାନ୍ଧୀ କରିବେ ତାହେଲେ ସେଇଟା ଧର୍ମ ନିରପେକ୍ଷତା ରହିଲା। କିନ୍ତୁ ସେ ଏକା ଜିନିଷଟା ଯଦି ନରେନ୍ଦ୍ର ମୋଦି କରିବେ କିମ୍ବା ଅମିତ ଶାହ କରିବେ, ସେଟା ହେଲା ସାମ୍ପ୍ରଦାୟିକ। ଏଇଟା ଠିକ୍ କଥା ନୁହଁ।
କିନ୍ତୁ ଆମର
ୟାକୁ ଗୋଟେ ଏମିତି ହିପୋକ୍ରେସି କରିବା କଥା ନୁହଁ, ୟାକୁ ଲଜିକ୍ ଆଉ ରାସନାଲି କୁଲ୍ ମାଇଣ୍ଡରେ ଆଲୋଚନା କରିବା ଉଚିତ।
ସେ ବୈଜୟନ୍ତ ପଣ୍ଡା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସହିତ ଅମିତ ଶାହ କହୁଛନ୍ତି ବର୍ତ୍ତମାନ ଦେଶରେ ଯେଉଁ ପ୍ରତିବାଦ ଚାଲିଛି ସିଏକୁ ନେଇକି, ଏହା 100% ପଲିଟିକାଲି ସ୍ପନ୍ସର୍ଡ ବୋଲି। ଇଏ କିଭଳି କଥା?
ଏଇ ପ୍ରକାର ପ୍ରତିବାଦ ଏବେ ଯେଉଁ ଚାଲିଛି, ଏଥିରେ ତ କେବଳ ରାଜନୈତିକ ଲୋକ ନାହାନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଛାତ୍ରମାନେ ଅଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ରହୁଛନ୍ତି। ଏଭଳି କହିବା କେତେଦୂର ଠିକ୍?
ଗୃହମନ୍ତ୍ରୀ 100% ବୋଲି କହିନାହାନ୍ତି, କହିଛନ୍ତି କିଛି ମାତ୍ରାରେ 100% ସ୍ପନ୍ସର୍ଡ। ଯେଉଁମାନେ ଢେଲା ଫୋପାଡ଼ୁଛନ୍ତି ସେମାନେ ନିଶ୍ଚିତ ଭାବରେ କେଉଁ ପ୍ରିନ୍ସିପଲ୍ ପାଇଁ ଏଇଟା କରୁନାହାନ୍ତି, ସେମାନେ ଏଇଟା କରୁଛନ୍ତି କିଏ ଗୋଟେ ସ୍ପନ୍ସର କରିକି କରୁଛି। ତ କିଛି ସେକ୍ସନରେ ଯେଉଁ ପ୍ରକାରର ଗଣ୍ଡଗୋଳ କରାଯାଉଛି, ଗୁଣ୍ଡାଗିରି କରାଯାଉଛି, ସେଇଟା ନିଶ୍ଚିତ ଭାବରେ 100% ସ୍ପନ୍ସର୍ଡ। କିନ୍ତୁ ମୁଁ ଯେଭଳି କି କହିଲି ଯେ ନର୍ଥ ଇଷ୍ଟରେ କିଛି ଲୋକଙ୍କର ୟା ଉପରେ ପ୍ରଶ୍ନ ଥିଲା, କିନ୍ତୁ ନର୍ଥ ଇଷ୍ଟରେ ସିଚୁଏସନ୍ ଏବେ ବହୁତ ସୁଧରିଗଲାଣି, ବହୁତ ଗୁଡ଼ାଏ ଏ ପ୍ରଶ୍ନର ଜବାବ ବି ମିଳିଗଲାଣି। ମୁଁ ଯେଭଳି କି ଛାତ୍ରଙ୍କ ବିଷୟରେ କହିଲି, ସେମାନେ ଯେ ସମସ୍ତେ ଏମିତି ସ୍ପନ୍ସର୍ଡ ଗୁଣ୍ଡାଗିରି କରୁଛନ୍ତି ମୁଁ ତ ସେୟା କହୁନି। ମୁଁ କହୁଛି ସେମାନେ ବଡ଼ ହୃଦୟତାରେ ଏଇଟା କରୁଛନ୍ତି, କିନ୍ତୁ ଇସ୍ୟୁଟା ବୁଝିବା ପାଇଁ ଆଜି ଆମର ଯେଉଁଭଳି ଆଲୋଚନା ହେଉଛି, ମୁଁ ଭାବୁଛି ଆମେ ଇସ୍ୟୁ ଉପରକୁ ଟିକେ ଡିଟେଲରେ ଯିବା ଉଚିତ।
ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଭଳି ଆସିଲା ସାମ୍ନାକୁ, ଖାସ କରିକି ତିନୋଟି ରାଷ୍ଟ୍ରର ଏବଂ ଛଅଟି ସମ୍ପ୍ରଦାୟର ଲୋକମାନଙ୍କୁ ଆପଣ କହିଲେ ସେମାନେ ଡିସେମ୍ବର 31, 2014 ପୂର୍ବରୁ ଏଠି ରହୁଥିଲେ, ଆପଣ ତାଙ୍କୁ ନାଗରିକତ୍ୱ ଦେଇଦେବେ ବୋଲି। କିନ୍ତୁ ଧର୍ମ କେମିତି ଏକ ଆଧାର ହେଇପାରେ ନାଗରିକତ୍ୱ ଦେବା ପାଇଁ? ଇଏ ଧର୍ମନିରପେକ୍ଷ ରାଷ୍ଟ୍ରରେ ଇଏ ତ ସମ୍ବିଧାନ ବିରୁଦ୍ଧାଚରଣ କରୁଛି ବୋଲି ଯାହା କଂଗ୍ରେସ ଏବଂ ଅନ୍ୟ ଦଳମାନେ କହୁଛନ୍ତି।
ଆମର ବିଭାଜନ ହେଲା ପରେ, ସ୍ୱାଧୀନତା ସଂଗ୍ରାମ ପରେ ଭାରତର ଯେଉଁ ସମ୍ବିଧାନଟା ହେଲା ସେଟା ଧର୍ମନିରପେକ୍ଷ, କୌଣସି ଧର୍ମକୁ ପ୍ରାଧାନ୍ୟତା ଦିଆଯାଏନି। କିନ୍ତୁ ଏଇ ତିନୋଟି ରାଷ୍ଟ୍ର, ତା ଦେହରୁ ଦୁଇଟି ଆମର ଅନଡିଭାଇଡେଡ଼ ଭାରତର ଅଙ୍ଗ ଥିଲେ, ଆଉ ଗୋଟେ ନେବରିଂ ଦେଶ, ଏମାନଙ୍କର ସମ୍ବିଧାନ ଧର୍ମନିରପେକ୍ଷତା ବେସିସ୍ରେ ନୁହଁ। ଏଇମାନଙ୍କର ସମ୍ବିଧାନ, ଏଇ ତିନୋଟି ରାଷ୍ଟ୍ରର ସମ୍ବିଧାନରେ ଗୋଟିଏ ଧର୍ମକୁ ପ୍ରାଧାନ୍ୟତା ଦିଆଯାଇଛି ଏବଂ ଗୋଟିଏ ଧର୍ମକୁ, ଇସଲାମକୁ ଏଇ କେସ୍ରେ।
ଇସଲାମକୁ,
ଏଇଠି ଯେଉଁମାନେ ମାଇନରିଟି ମାନେ ଅଛନ୍ତି, ସଂଖ୍ୟାଲଘୁମାନେ ଅଛନ୍ତି, ତାଙ୍କର କ'ଣ ହେବ? ଆଚ୍ଛା, ସଂଖ୍ୟାଲଘୁମାନଙ୍କ ବିଷୟରେ ଆପଣ ଏଇଟା ଆପଣ ଜାଣିଥିବେ ବୋଧେ, କିନ୍ତୁ ସମସ୍ତେ ଜାଣିବା ଉଚିତ। ଯେତେବେଳେ ବିଭାଜନ ହେଲା, ଯେତେବେଳେ ଆମର ଭାଗ କରାହେଲା ଭାରତକୁ, ଭାରତ ଆଉ ପାକିସ୍ତାନ, ପରେ ବାଂଲାଦେଶ ହେଲା ତା ଦେହରୁ, ସେଇଥିରେ ଏଇ ପ୍ରଶ୍ନଟି ଥିଲା ଯେ ଏଇ ଦୁଇ ଦେଶରେ, ତିନି ଦେଶରେ ଯେଉଁମାନେ ସଂଖ୍ୟାଲଘୁମାନେ ରହିଯିବେ ତାଙ୍କର କ'ଣ ହେବ? ଭାରତରେ କେଉଁ ସଂଖ୍ୟାଲଘୁମାନେ ରହିଲେ? ମୁସଲମାନମାନେ, ଖ୍ରୀଷ୍ଟିଆନମାନେ, ଶିଖମାନେ, ଆମର ଜୈନ ଆଉ ବୌଦ୍ଧ ଧର୍ମର ପାର୍ସୀମାନେ।
ପାର୍ସୀମାନେ
ପାକିସ୍ତାନରେ ଆଉ ବାଂଲାଦେଶରେ ଆଉ ଆଫଗାନିସ୍ତାନରେ ଯେଉଁମାନେ ସଂଖ୍ୟାଲଘୁ ସେମାନେ କିଏ? ସେମାନେ ମୁସଲମାନ ନୁହନ୍ତି, ସେମାନେ ହେଉଛନ୍ତି ଖ୍ରୀଷ୍ଟିଆନ, ହିନ୍ଦୁ, ଶିଖ, ବାକି ସବୁ। ଠିକ୍ ଅଛି। ଏଇ ଯେଉଁ ପାର୍ଟିସନ୍ ପରେ ପରେ ଆମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆଉ ପାକିସ୍ତାନ ପ୍ରଧାନମନ୍ତ୍ରୀ ଲିଆକତ ଅଲି ଖାଁଙ୍କର ଯେଉଁ ଏଗ୍ରିମେଣ୍ଟଟା ସାଇନ୍ କରାହେଲା, ସେଟା କ'ଣ କୁହାହେଇଛି ଯେ ନିଜେ ନିଜେ ତାଙ୍କର ସଂଖ୍ୟାଲଘୁଙ୍କର ପପୁଲେସନକୁ ସେମାନେ ସୁରକ୍ଷା ଦେବେ। ଆମେ ଦେଖିଛୁ ଭାରତରେ ସୁରକ୍ଷା ମିଳିଛି। ଭାରତରେ ଯଦି ସବୁ ସଂଖ୍ୟାଲଘୁଙ୍କୁ ଛାଡ଼ନ୍ତୁ, କେବଳ ଯଦି ଆପଣ ମୁସଲମାନମାନଙ୍କୁ ନେବେ, ଆମର ପାର୍ଟିସନ୍ ସମୟରେ ସେମାନେ 9-10% ଥିଲେ ପପୁଲେସନର, ଏବେ ହେଲେଣି 15%। ତାମାନେ ତାଙ୍କୁ କିଛି ସେମିତି ଅତ୍ୟାଚାର କରାଯାଇନି, ତାଙ୍କ ସଂଖ୍ୟା କମି ନାହିଁ।
ବା ସେମାନଙ୍କ ଅସୁରକ୍ଷାର ପରିବେଶ ନାହିଁ ତାଙ୍କ ପାଇଁ।
କିନ୍ତୁ ଏଇ ଅନ୍ୟ ରାଷ୍ଟ୍ରମାନଙ୍କରେ ଆପଣ ଦେଖନ୍ତୁ, ପାକିସ୍ତାନରେ ପାର୍ଟିସନ୍ ସମୟରେ 23% ହିନ୍ଦୁ ଥିଲେ, ଏବେ 3%ରୁ କମ୍। ବାଂଲାଦେଶରେ ତାଙ୍କର ପାର୍ଟିସନ୍ ସମୟରେ 1947ରେ ତାଙ୍କର ଥିଲେ ପାଖାପାଖି 30% ହିନ୍ଦୁ, ଏବେ 10%ରୁ ଟିକେ କମ୍, 7-8%। ଆପଣ ପ୍ରତି ସପ୍ତାହ ନ୍ୟୁଜ୍ ରିପୋର୍ଟ ପାଉଛନ୍ତି ଯେ ଏଇସବୁ ଦେଶମାନଙ୍କରେ ସଂଖ୍ୟାଲଘୁ ବ୍ୟକ୍ତିମାନଙ୍କୁ କି ପ୍ରକାର ନିର୍ଯାତନା ଦିଆଯାଉଛି, ତାଙ୍କୁ କିଡ଼ନାପ୍ କରାଯାଉଛି, ତାଙ୍କୁ ଜବରଦସ୍ତି ତାଙ୍କର ଧର୍ମ ପରିବର୍ତ୍ତନ କରାଯାଉଛି, ତାଙ୍କୁ ବାହା ଜବରଦସ୍ତି କରାଇ ଦିଆଯାଉଛି।
ତା ବି ଆମେ ଦେଖିଥିଲୁ ଦିଲ୍ଲୀର ଏକ ରିହାବିଲିଟେସନ କଲୋନୀରେ।
ଆଉ ତାଙ୍କୁ ଯଦି ଆମେ ଆଶ୍ରୟ ନ ଦେବୁ, ଆମର ଏଗ୍ରିମେଣ୍ଟ ଅଛି, ଆମର ଗୋଟେ ମରାଲ ଅବ୍ଲିଗେସନ୍ ଅଛି, କାହିଁକିନା ଅଧିକାଂଶ ସେମାନେ 99% ଅନଡିଭାଇଡେଡ଼ ଇଣ୍ଡିଆର ଗୋଟେ ଅଙ୍ଗ ଥିଲେ। ଆମର ଏଇଟା କ'ଣ ଗୋଟେ ମରାଲ ଅବ୍ଲିଗେସନ୍ ରହୁନାହିଁ?
ସେ ତ ପଣ୍ଡା କିଛି ଏହା ବି ଯୁକ୍ତି କରୁଛନ୍ତି ଯେ ପାକିସ୍ତାନରେ ଅହମ୍ମଦିଆ ମାନେ କିମ୍ବା ସିହା କମ୍ୟୁନିଟିର ମୁସଲିମ ମାନେ, ସେମାନେ ବି ଧାର୍ମିକ ଉତ୍ପୀଡ଼ନ ଶିକାର ହେଉଛନ୍ତି, ତାଙ୍କୁ ଆପଣ କାହିଁକି ସାମିଲ କଲେନି? ଶ୍ରୀଲଙ୍କାରେ ମଧ୍ୟ, ଖାସ କରିକି ଶ୍ରୀଲଙ୍କାର ହିନ୍ଦୁମାନଙ୍କୁ ଆପଣ ବାଦ ଦେଇଦେଲେ, ସେଠି ମଧ୍ୟ ମୁସଲମାନମାନଙ୍କୁ ବାଦ ଦେଇଦେଲେ, ଆପଣ ଭୁଟାନର ଖ୍ରୀଷ୍ଟିଆନମାନଙ୍କୁ ବାଦ ଦେଇଦେଲେ।
ଏଇଟା ଆପଣ ଆଚ୍ଛା, ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଶ୍ନଟି ଆପଣ ପଚାରିଛନ୍ତି, ୟାର ଜବାବ ଦରକାର। ମୁଁ ଯେଭଳି ଆପଣଙ୍କୁ କହିଲି, ସେଇ ତିନୋଟି ରାଷ୍ଟ୍ରରେ ତାଙ୍କର ସମ୍ବିଧାନରେ ଗୋଟିଏ ଧର୍ମକୁ ପ୍ରାଧାନ୍ୟତା ଦିଆଯାଉଛି। ଆପଣ ଯେଉଁମାନଙ୍କ କଥା କହିଲେ, ଆହମଦିଆ କିମ୍ବା ସିଆ, ସେମାନେ ସେଇ ଧର୍ମର ଗୋଟେ ପାର୍ଟ। ତାଙ୍କ ସମ୍ବିଧାନ ଅନୁଯାୟୀ ତାଙ୍କ ପ୍ରତି କିଛି ନିର୍ଯାତନା ନାହିଁ, ତାଙ୍କର ପଲିଟିକାଲ ପ୍ରୋବ୍ଲେମ୍ସ ଥାଇପାରେ, ତେଣୁକରି ତାଙ୍କର ନିର୍ଯାତନା ହେଉଛି। କିନ୍ତୁ ଅନ୍ୟ ଯେଉଁମାନେ ସଂଖ୍ୟାଲଘୁ ସେଠି, ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଶିଖ ହୁଅନ୍ତୁ, ଜୈନ ହୁଅନ୍ତୁ, ତାଙ୍କର ସମ୍ବିଧାନ ଅନୁଯାୟୀ ସେମାନେ ହେଉଛନ୍ତି ସେକେଣ୍ଡ କ୍ଲାସ୍ ସିଟିଜେନ୍। ତାଙ୍କୁ ଯେଉଁ ପ୍ରକାର ନିର୍ଯାତନା ମିଳୁଛି ଆପଣ ଦେଖିପାରୁଛନ୍ତି। ଏଥିରେ ଆମକୁ ଗୋଟେ ମନେ ରଖିବାକୁ ପଡ଼ିବ, ଯେଉଁମାନେ ଭାରତକୁ ଆସୁଛନ୍ତି ନିର୍ଯାତନାରୁ, ମାନେ ନିର୍ଯାତନାରୁ ବଞ୍ଚିବା ପାଇଁ, ତାଙ୍କୁ ଗୋଟେ ଅନ୍ୟ କ୍ୟାଟେଗୋରୀରେ ଦେଖିବା ଉଚିତ। କାହିଁକିନା ରେଫ୍ୟୁଜିମାନଙ୍କୁ ପୁରା ଦୁନିଆରେ ପୁରା ପୃଥିବୀରେ ଯେଉଁମାନେ ପରସିକ୍ୟୁସନକୁ ଫ୍ଲି କରନ୍ତି, ଯେଉଁମାନେ ନିର୍ଯାତନାକୁ ଏସ୍କେପ୍ କରିବା ପାଇଁ ଯାଆନ୍ତି କେଉଁଠିକି, ତାଙ୍କୁ ଗୋଟେ ଅନ୍ୟ ଉପର କାଟେଗୋରୀ ଦିଆଯାଏ। ଆଉ ଯେଉଁମାନେ ଅର୍ଥନୈତିକ ସୁଯୋଗ ପାଇଁ ଆସନ୍ତି, ତାଙ୍କୁ ଅଲଗା କ୍ୟାଟେଗୋରୀରେ ଦେଖାଯାଏ।
ରୋଜଗାର ପାଇଁ
ଆଚ୍ଛା, ୟା ମାନେ ନୁହଁ ଯେ ସେଇ ସବୁ ଦେଶମାନଙ୍କରୁ ମୁସଲମାନମାନଙ୍କୁ ଦିଆଯିବ ନାହିଁ ଏଠି ଆଶ୍ରୟ ଯଦି ଚାହିଁବେ। ଆପଣ ଜାଣିଛନ୍ତି, ଏଇ ନରେନ୍ଦ୍ର ମୋଦିଙ୍କର ସରକାରର ଅମଳରେ 600 ମୁସଲମାନ ଲୋକଙ୍କୁ, ବ୍ୟକ୍ତିମାନଙ୍କୁ ଆମର ନାଗରିକତା ଦିଆଯାଇଛି, ଯେଉଁମାନେ ପାକିସ୍ତାନରୁ ଆସିଛନ୍ତି। କିଛି ଦେଖନ୍ତୁ, ଏଇ ଯେଉଁ ଆଇନଟା ହେଉଛି, ଏଇଟା କିଛି କିଛି ବାର ଆଗକୁ ବି ଦିଆଯିବ।
ଆଗକୁ ବି ଦିଆଯିବ ସିଟିଜେନସିପ୍ ଆକ୍ଟ ଅଣ୍ଡରରେ।
ଦେଖନ୍ତୁ, ଏଇଟା ଗୋଟେ ସ୍ପେଶାଲ କ୍ୟାଟେଗୋରୀ କରିଛି, ଯେଉଁମାନେ ସଂଖ୍ୟାଲଘୁ ଏଇ ତିନୋଟି ରାଷ୍ଟ୍ର, ଯେଉଁ ରାଷ୍ଟ୍ରମାନଙ୍କର ସମ୍ବିଧାନରେ ଧର୍ମ ନିରପେକ୍ଷତା ନାହିଁ, ସେମାନେ ନିର୍ଯାତନା ପାଉଛନ୍ତି ବୋଲି ଆମେ ଦେଖିପାରୁଛୁ। ଏଇଟା ତାଙ୍କ ପାଇଁ ଗୋଟେ ସ୍ପେଶାଲ।
ଶ୍ରୀଲଙ୍କାରେ ଯେଉଁ ତାମିଲ ମାନେ ହଇରାଣ ହେଉଛନ୍ତି,
ଆଚ୍ଛା, ଶ୍ରୀଲଙ୍କାର ଆପଣ ଦେଖନ୍ତୁ, ଶ୍ରୀଲଙ୍କାରେ ଯେଉଁ ତାଙ୍କର ସମ୍ବିଧାନ ଅଛି, ସେଇଟା ବି କେଉଁ ଧର୍ମକୁ ପ୍ରାଧାନ୍ୟତା ଦିଏ ନାହିଁ। ଏଇଟା ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଗୋଟେ।
କିନ୍ତୁ ସେମାନେ ଉତ୍ପୀଡ଼ନ ଶିକାର ହେଉଛନ୍ତି।
ନାଇଁ, ଦ୍ୱିତୀୟ କଥା, ସେଟା ପଲିଟିକାଲ, ସେଟା ଧର୍ମ ଉପରେ ହେଉଛି ବୋଲି କହିବାଟା ଉଚିତ ହେବନି। ତାଙ୍କର ଗୋଟେ ସିଭିଲ୍ ୱାର୍ ଚାଲିଥିଲା, ସେଟା ତୁଟିଛି। ବିଗତ ଦିନମାନଙ୍କରେ ଆମେ ଅନ୍ୟ ଦେଶମାନଙ୍କୁ ବି ଦେଇଛୁ। ୟୁଗାଣ୍ଡାରୁ ଯେତେବେଳେ ଇଦି ଆମିନ ବାହାର କରିଦେଲେ ସେଠି ହିନ୍ଦୁମାନଙ୍କୁ, ସେଠି ଇନ୍ଦିରା ଗାନ୍ଧୀ ଆମର ପ୍ରଧାନମନ୍ତ୍ରୀ ଥିଲେ, ଠିକ୍ ଏଇଭଳି ଏକ ଆଇନ ଆଣିକି ୟୁଗାଣ୍ଡାରୁ ହଜାର ହଜାର ହିନ୍ଦୁମାନଙ୍କୁ ଏଇଠି ଆଶ୍ରୟ ଦେଲେ। ଶ୍ରୀଲଙ୍କାରୁ ବି ବହୁତ ଲୋକ ଆସିଛନ୍ତି, ଇଣ୍ଡିଆରେ ରହିଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେ ଗୋଟେ କଥା କହିଛନ୍ତି। ଏଥିରେ ଗୋଟେ ଲଜିକାଲ ଫାଲାସି କିଛି ଲୋକ ଏଇଟା କହୁଛନ୍ତି ଯେ ଦେଖନ୍ତୁ, ଏଇ ଯେଉଁ ସଂଖ୍ୟାଲଘୁ ପପୁଲେସନ୍ ଏଇ ତିନୋଟି ରାଷ୍ଟ୍ରର ଯେଉଁମାନେ ନିର୍ଯାତନା ପାଉଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶାଲ ପ୍ରୋଭିଜନ୍ ଆମେ କଲୁ ମାନେ ନୁହଁ ଯେ ଅନ୍ୟମାନଙ୍କୁ ବାଦ ଦିଆଗଲା। ଆଉ ଏମିତି ନୁହଁ ଯେ ସମସ୍ତଙ୍କର ପ୍ରୋବ୍ଲେମ୍ ଏକା ସାଙ୍ଗରେ ସଲ୍ଭ ନ କଲେ ଏଇ ପ୍ରୋବ୍ଲେମଟା ଆମର ସଲ୍ଭ କରିବା ଉଚିତ ନୁହଁ। ଏଇଟା ଲଜିକାଲ ଫାଲାସି।
ୟା ବି ପ୍ରଶ୍ନ ଉଠାଉଛନ୍ତି ଯେ କେତେ ସଂଖ୍ୟକ ଲୋକ ମାନେ ୟା ଦ୍ୱାରା ବେନିଫିଟ୍ ହେବେ।
ସଂଖ୍ୟା କମ୍ ହେଇଥାଇପାରେ, ସେଟା ତ ଆହୁରି ମାନେ ଏଥିରେ ଇଏ ହେବାର କ'ଣ ଅଛି, ଏଥିରେ ୱରିଡ୍ ହେବାର କ'ଣ ଅଛି? ସଂଖ୍ୟା କମ୍ ହେଲେ ତ କିଛି ଅସୁବିଧା ନାହିଁ। ଏଇଟା ଗୋଟେ ପ୍ରିନ୍ସିପଲ୍ ଉପରେ ଦିଆଯାଇଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଉପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଯେତେବେଳେ ସିଏ ରାଜ୍ୟସଭାରେ ଅପୋଜିସନ୍ ଲିଡର ଥିଲେ 2003ରେ, ସେ ସ୍ପଷ୍ଟ ଭାବରେ ଏଇଟା କହିଛନ୍ତି ଯେ ବାଂଲାଦେଶର ଅଳ୍ପ ଯେଉଁ ସଂଖ୍ୟାଲଘୁ ବ୍ୟକ୍ତିମାନଙ୍କୁ ଯେଉଁ ନିର୍ଯାତନା ହେଉଛି, ତାଙ୍କୁ ସ୍ପେଶାଲି ଆମର ସିଟିଜେନସିପ୍ ଆକ୍ଟଟାକୁ ଆମେଣ୍ଡ କରିକି ତାଙ୍କୁ ଏଠି ଆଶ୍ରୟ ଦେବା କଥା। ସେଥିରେ ପ୍ରଶ୍ନ ଉଠିଥିଲା, ଡକ୍ଟର ନଜମା ହେପତୁଲ୍ଲା ଯିଏ ସେତେବେଳେ ଚେୟାରରେ ଥିଲେ ରାଜ୍ୟସଭାରେ, ସେ ସ୍ପେସିଫିକାଲି କହିଲେ ପାକିସ୍ତାନରୁ ମଧ୍ୟ ଯେଉଁ ସଂଖ୍ୟାଲଘୁ ଲୋକମାନେ ସେମାନେ ଠିକ୍ ସେଇଭଳି ନିର୍ଯାତନା ପାଉଛନ୍ତି, ତାଙ୍କୁ ମଧ୍ୟ ଏଠି ଆମର ସିଟିଜେନସିପ୍ ଆକ୍ଟରେ ଦେବା କଥା। ଆଉ ଏବେ ଯେତେବେଳେ ଆକ୍ଟଟା ହେଉଛି, ସେଇ କଂଗ୍ରେସ ପାର୍ଟି ଡକ୍ଟର ମନମୋହନ ସିଂଙ୍କୁ ଅସ୍ୱୀକାର କରିଦେଉଛି, ସ୍ୱୟଂ ନେହେରୁଙ୍କୁ ଅସ୍ୱୀକାର କରିଦେଉଛି, ରାଜୀବ ଗାନ୍ଧୀ ଯିଏ ଆଣିଥିଲେ NRC, National Register of Citizens, ତାଙ୍କୁ ଅସ୍ୱୀକାର କରିଦେଉଛି।
କିନ୍ତୁ ଆମର କନଷ୍ଟିଟ୍ୟୁସନର ଯେଉଁ ଆଧାର ଅଛି, ଯେମିତିକି ପି ଚିଦମ୍ବରମ ସେଦିନ କହିଲେ, ଯେଉଁଦିନ ବିତର୍କ ହେଉଥିଲା ରାଜ୍ୟସଭାରେ, ଯେ ଇଏ ଗୋଟେ ଦିନ ବି ତିଷ୍ଠିବନି କୋର୍ଟରେ। ଆମର ଯେଉଁଟିକ ଧାରା 14, 15, 19, 21 ମୌଳିକ ଧାରାକୁ ବି ଉଲ୍ଲଂଘନ କରୁଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଏଇଟା ସ୍ପେସିଫିକାଲି କହିଦେଉଛି, ଚିଦାମ୍ବରମ ଯାହା କହିଲେ ତା ଉପରେ ହରିଶ ସାଲଭେ କ'ଣ କହିଛନ୍ତି। ଧାରା 14 ଉପରେ ସେ ସ୍ପେସିଫିକାଲି କହିଛନ୍ତି ଯେ ଏଇଟା it is narrowly tailored law meant for benefit of minorities to gain citizenship, does not hamper citizenship for other groups. ତ ଏଇଟା ହରିଶ ସାଲଭେ କ୍ଲାରିଫିକେସନ୍ ଦେଇଛନ୍ତି। ଆର୍ଟିକଲ 15 ଉପରେ କହିଲେ ଆପଣ, ଆର୍ଟିକଲ 15 ହେଉଛନ୍ତି ଯେଉଁମାନେ ନାଗରିକତା ପାଇସାରିଛନ୍ତି, ବିଦେଶୀ ଲୋକମାନେ ଯେଉଁମାନେ ଚାହୁଁଛନ୍ତି ନାଗରିକତା, ତାଙ୍କ ପାଇଁ ନୁହଁ। ଆର୍ଟିକଲ 21 ଯେଉଁମାନେ ଇଣ୍ଡିଆରେ ଅଛନ୍ତି, ଯେଉଁମାନେ ଇଣ୍ଡିଆ ବାହାରୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ନୁହନ୍ତୁ। ଯଦି ଏଇ ଆଇନ ଦେଖନ୍ତୁ, ଏଇ ଆଇନଟି ଆମେ ତ ଜଷ୍ଟ ନୂଆ ଏବେ ଇଣ୍ଟ୍ରୋଡ୍ୟୁସ୍ କରିନାହୁଁ। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଏଇ ଆଇନଟା ବେସିସ୍ ହେଲା ନେହେରୁ ଲିଆକତଙ୍କ ଏଗ୍ରିମେଣ୍ଟ ଉପରେ। ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ କଂଗ୍ରେସ ସମୟରେ ମଧ୍ୟ ହେଇଛି, NRC ଠିକ୍ କଂଗ୍ରେସ ସମୟରୁ ଆରମ୍ଭ ହେଇଥିଲା। ଆଉ ଏବେ ଦୁଇଟି ଗୃହ ଆମର ପାର୍ଲାମେଣ୍ଟର, ଲୋକସଭା, ରାଜ୍ୟସଭା ପାସ୍ କରିଛନ୍ତି। ଏଇଟା ଯେତେବେଳେ ଗଲା ସୁପ୍ରିମକୋର୍ଟକୁ, ଯଦି ଏଇଟା ସେ କହିଲେ ଗୋଟେ ଦିନ ବି ଲାଷ୍ଟ କରିବନି, ତାହେଲେ ତ ସେ ସାଙ୍ଗେ ସାଙ୍ଗେ ଷ୍ଟେ ଦେବା ଉଚିତ। ସେ ଷ୍ଟେ ଦେଇନାହାନ୍ତି, କାହିଁକିନା ସେମିତି କିଛି ପ୍ରାଇମା ଫେସି ଲାଗୁନାହିଁ ଯେ ଆଇନରେ କିଛି ଗଡ଼ବଡ଼ ଅଛି ବୋଲି। ଯଦି କିଛି ତା ଦେହରେ ଥିବ, ସେଟା ସୁପ୍ରିମକୋର୍ଟ ଦେଖିବେ।
ତ ଆପଣଙ୍କର ଦଳ, ଆପଣ ସରକାର କନଫିଡେଣ୍ଟ ଅଛନ୍ତି ଯେ ଏଥିରେ ପରେ କୌଣସି ମୋଡିଫିକେସନ କରିବାକୁ ଦରକାର ପଡ଼ିବନି?
କିନ୍ତୁ ମୁଁ ତ ଭାବୁଛି ଦରକାର ପଡ଼ିବ ନାହିଁ, କାରଣ ଏଇଟା କେବଳ ଆମେ ଏମିତି ଚୁପକିନା ଇଣ୍ଟ୍ରୋଡ୍ୟୁସ୍ କରିଦେଇଛୁ ସେଟା ନୁହଁ। ୟାର ଇତିହାସ ମୁଁ ଆପଣଙ୍କୁ ବତେଇଲି, ୟାର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ନେହେରୁଙ୍କର, ୟାର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ମନମୋହନ ସିଂଙ୍କର, ୟାର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ରାଜୀବ ଗାନ୍ଧୀଙ୍କର, ୟାର କଣ୍ଟ୍ରିବ୍ୟୁସନ୍ ଅଛି ଆମର ଭାରତୀୟ ଜନତା ପାର୍ଟିର ଇତିହାସରେ। ଆମେ ସବୁବେଳେ କହି ଆସିଛୁ ଯେ ଯେତେବେଳେ ବିଭାଜନ ହେଲା, ସଂଖ୍ୟାଲଘୁ ପପୁଲେସନଙ୍କର ଦୁଇ ସାଇଡ଼ର, ତିନି ସାଇଡ଼ର ନିଜ ନିଜ ସରକାରର ଦାୟିତ୍ୱ। ଯେତେବେଳେ ସେ ସରକାର ଦାୟିତ୍ୱ ନିଭାଉନାହାନ୍ତି, ଆମର ଗୋଟେ ଦାୟିତ୍ୱ ରହୁଛି, କାରଣ ଏମାନେ ଅଧିକାଂଶ 99% ଏମାନେ ଅବିଭକ୍ତ ଭାରତର ଥିଲେ ନାଗରିକ।
ସେ ପଣ୍ଡା, ସମୟ ଏକ ବ୍ରେକ୍ ପରେ ନିଶ୍ଚିତ ଜାଣିବାକୁ ଚାହିଁବୁ ଯେ ଅନେକ ଯେଉଁ ଅଭିଯୋଗ କରୁଛନ୍ତି ଯେ ପ୍ରକୃତରେ ଯେଉଁମାନେ ଏନ୍ଆର୍ସିରୁ ବାଦ ପଡ଼ିଲେ ପାଖାପାଖି 19 ଲକ୍ଷ ଆସାମରେ, ତା ଦେହରୁ ହିନ୍ଦୁମାନଙ୍କୁ କୌଣସି ପ୍ରକାର ଗଳା ବାଟରେ ନାଗରିକତ୍ୱ ଦେବା ପାଇଁ ଇଏ ଗୋଟେ ଏକ ବାହାନା ବାହାର କରିଛନ୍ତି କେନ୍ଦ୍ର ସରକାର। ମୋ ମନରେ ଗୋଟେ ସନ୍ଦେହ ଅଛି ଯେ ପ୍ରକୃତରେ ଆପଣ ନାଗରିକତା ସଂଶୋଧନ ଆଇନରେ ଯେଉଁମାନଙ୍କୁ ନାଗରିକ କରିବେ, ଯେଉଁ 6ଟି ସମ୍ପ୍ରଦାୟର, କେମିତି ନିର୍ଦ୍ଧାରଣ କରିବେ ଯେ ସେମାନେ ଧାର୍ମିକ ଉତ୍ପୀଡ଼ନ ଶିକାର ହେଇଛନ୍ତି? ମୁଁ ଆସିକି ଯଦି କହିବି ଯେ ଆଜ୍ଞା ମୁଁ ଧାର୍ମିକ ଉତ୍ପୀଡ଼ନ ଶିକାର ହେଇଛି, ମୋତେ ଆପଣ ନାଗରିକ କରିଦେବେ? କିଛି ପ୍ରମାଣ ମାଗିବେ ନାହିଁ? ପ୍ରୋସିଜର କ'ଣ ରହିବ ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠାଉଛନ୍ତି।
ନାଇଁ, ଯେତେବେଳେ ଆଇନ ତିଆରି ହୁଏ, ପ୍ରୋସିଜର ତା ସହିତ ତିଆରି ହୁଏ ନା। ଆପଣ ଜାଣିଛନ୍ତି, ଆମର ଷ୍ଟେଟ୍ ଆସେମ୍ବଲିରେ ହେଉ କିମ୍ବା ଆମ ଜାତୀୟ ପାର୍ଲାମେଣ୍ଟରେ ହେଉ, ଆଇନଟା ହେଲା ପରେ ତା'ର ରୁଲ୍ସ ତିଆରି ହୁଏ। ରୁଲ୍ସରେ ଏସବୁ ଡିଟେଲରେ କରାଯିବ। କିନ୍ତୁ ଆପଣଙ୍କର କିଛି ସନ୍ଦେହ ଅଛି ଯେ ଏଇ ତିନୋଟି ରାଷ୍ଟ୍ରର ସଂଖ୍ୟାଲଘୁ ଲୋକ ନିର୍ଯାତନା ଫେସ୍ କରୁଛନ୍ତି ବୋଲି? ଆପଣ ପ୍ରତି ସପ୍ତାହ ଆପଣଙ୍କ ଚ୍ୟାନେଲରେ, ଅନ୍ୟ ଚ୍ୟାନେଲରେ, ଜାତୀୟ ଚ୍ୟାନେଲ ମାନଙ୍କରେ ଦେଖୁଛନ୍ତି।
ନା, ସନ୍ଦେହ ନାହିଁ। ଆମେ ତ ଦିଲ୍ଲୀରେ ଯାଇକି ଭେଟିଥିଲୁ ରିହାବିଲିଟେସନ କଲୋନୀରେ, ସେମାନେ କୋଉଭଳି ଶିକାର ହେଉଛନ୍ତି ହିନ୍ଦୁମାନେ ସିନ୍ଧ ପ୍ରଦେଶରୁ ଆସିକି ପାକିସ୍ତାନର କହିଥିଲେ। କିନ୍ତୁ ଆପଣ ସ୍ଥିର କେମିତି କରିବେ, କେଉଁ ବେସିସ୍ରେ ସେ ପ୍ରୁଭ୍ କରିବ ଯେ ମୁଁ ଧାର୍ମିକ ଉତ୍ପୀଡ଼ନ ଶିକାର ହେଇଛି ବୋଲି?
ନାଇଁ, ତାହା ଦେଖନ୍ତୁ, ଯେଉଁ ରାଷ୍ଟ୍ରମାନଙ୍କରେ ତାଙ୍କର ସମ୍ବିଧାନରେ ଲେଖା ହେଇଛି ଯେ ଗୋଟିଏ ଧର୍ମକୁ ପ୍ରାଧାନ୍ୟତା ଦିଆଯିବ, ଅନ୍ୟ ଧର୍ମର ଲୋକମାନେ ସେକେଣ୍ଡ କ୍ଲାସ୍ ସିଟିଜେନ୍, ସେଇଟା ହିଁ ହେଲା ପ୍ରୁଫ୍। ଆଉ ତାପରେ
କିନ୍ତୁ ତାର ଫାଇଦା ଅନ୍ୟମାନେ ନେବେନି? ଧାର୍ମିକ ଉତ୍ପୀଡ଼ନ ଶିକାର ହେଇନଥିବ, ସେ ବି ତାର ଫାଇଦା ନେଇଯିବ।
ନାଇଁ, ସେଟା ସିଏ ସେଇ ଧର୍ମର କି ନୁହଁ, ସେଟା ଚେକ୍ କରିବା ପାଇଁ ତାର ଚେକ୍ ଆଣ୍ଡ ବାଲାନ୍ସ ଥାଏ, ଲିଷ୍ଟ ଥାଏ, କରାଯାଏ।
ନାଇଁ, ମୁଁ କହୁଛି ପରସିକ୍ୟୁସନର ଶିକାର ହେଇଛି ନା ନାହିଁ, ତାକୁ ଆପଣ କେମିତି?
ଦେଖନ୍ତୁ, ଆପଣ ଦେଖନ୍ତୁ, ଗୋଟେ ପପୁଲେସନ୍, କେବଳ ହିନ୍ଦୁମାନଙ୍କ କଥା ନିଅନ୍ତୁ, ଖ୍ରୀଷ୍ଟିଆନ ଶିଖମାନଙ୍କ ବିଷୟରେ ଅଲଗା କଥା ହେଇପାରିବା। ପାକିସ୍ତାନରେ ଯେଉଁମାନେ 23% ଥିଲେ 1947ରେ, ସେମାନେ ଏବେ 3%କୁ କମିଯାଇଛନ୍ତି। ତାଙ୍କର ମାନେ ମାସ୍ କିଲିଂ, ହତ୍ୟା, ରେପ୍, ମର୍ଡର, ଫୋର୍ସଡ କନଭର୍ଜନ ହେଇକି 23%ରୁ ପପୁଲେସନର 3%କୁ କମିଯାଇଛନ୍ତି। ଆଉ କ'ଣ ଆପଣଙ୍କୁ ପ୍ରୁଫ୍ ଦରକାର?
ମାନେ ଆପଣଙ୍କ କଥାରୁ ମୁଁ ଯାହା ବୁଝିଲି, ପାକିସ୍ତାନର ଯେ କେହି ବି ହିନ୍ଦୁ ଆସିବ ତାକୁ ଆପଣଙ୍କ ନାଗରିକ କରିଦେବେ ସିଏଏ ଆଧାରରେ।
ଏଇଟା ପରା ନେହେରୁ ଲିଆକତଙ୍କର ଏଗ୍ରିମେଣ୍ଟରେ ଲେଖା ହେଇଛି ଯେ ଆମେ ଯେଉଁ ସଂଖ୍ୟାଲଘୁ ଲୋକଙ୍କୁ ଆଶ୍ରୟ ଦେବା ପାଇଁ, ତ that is the basic principle.
ତ ତାକୁ ହିଁ ଅପୋଜିସନ୍ କହୁଛନ୍ତି ଯେ ଇଏ ଏକ ବାହାନା, କାହିଁକିନା ଯେଉଁ 19 ଲକ୍ଷ ଆପଣଙ୍କର ଏନ୍ଆର୍ସିରୁ ବାଦ ପଡ଼ିଲେ,
ସେଟା ଭୁଲ। ଶୁଣନ୍ତୁ, ଅପୋଜିସନ୍ ଏଟା କହୁଛି, ଏଟା ହିପୋକ୍ରେସି, କାହିଁକିନା ଅପୋଜିସନ୍ ଯେତେବେଳେ ସରକାରରେ ଥିଲେ, ସେଇମାନେ ହିଁ ଏଇ ଆଇନ ଗୁଡ଼ିକ ଆଣିଥିଲେ, ଲାଗୁ କରିଥିଲେ। ଏଇଟା ସ୍ପଷ୍ଟ ଭାବରେ ଆଉ ଗୃହମନ୍ତ୍ରୀ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ ତାକୁ ଦେଖନ୍ତୁ।
କିନ୍ତୁ ଏଥିରେ ତ କୌଣସି ଦ୍ୱନ୍ଦ୍ୱ ନାହିଁ।
ଶୁଣନ୍ତୁ, ମୁଁ କହିସାରେ, ନାଇଁ, କିଛି ଦ୍ୱନ୍ଦ୍ୱ ନାହିଁ। ଆପଣ ଯେଉଁ କହିଲେ ଯେଉଁ 19 ଲକ୍ଷ ବାଦ ପାଇଯାଇଛନ୍ତି ଆସାମରେ,
ଜାତୀୟ ନାଗରିକ ପଞ୍ଜୀକରଣ ଯେଉଁମାନେ ବାଦ ପଡ଼ିଲେ,
ଗୋଟେ କଥା ମନେ ରଖନ୍ତୁ ସ୍ପଷ୍ଟ ଭାବରେ ଯେ NRC is not a religion based exercise. ଏନ୍ଆର୍ସିର ଯେତେବେଳେ ଚେକିଂ କରାଯାଉଥିଲା, ସେଥିରେ କେଉଁ ଧର୍ମର ଆପଣ ସେଥିରେ ଫର୍ମରେ ନାହିଁ କିଛି ଭର୍ତ୍ତି କରିବା ପାଇଁ। ତ ଯେଉଁ 19 ଲକ୍ଷ ବାଦ ପାଇଲେ, ତା ଦେହରୁ କିଏ କେଉଁ ଧର୍ମର ସେଥିରେ କିଛି ନାହିଁ। କିନ୍ତୁ ଶୁଣନ୍ତୁ, ଏନ୍ଆର୍ସିଟା ଯେଉଁ ହେଲା, ସେଟା ରାଜୀବ ଗାନ୍ଧୀଙ୍କର ଆସାମ ଆକର୍ଡ 1985 ପରେ ଇଣ୍ଟ୍ରୋଡ୍ୟୁସ୍ ହେଲା। ବିଭିନ୍ନ ସରକାରମାନେ ତା ଉପରେ କଦମ ଉଠେଇଛନ୍ତି। ଏଇ କଂଗ୍ରେସ ସରକାର ଯେତେବେଳେ ଥିଲା ସରକାରରେ, ସେମାନେ ମଧ୍ୟ ତା ଉପରେ ପଦକ୍ଷେପ ନେଇଛନ୍ତି। ଏବଂ ମନେ ରଖନ୍ତୁ, ଏଟା ସୁପ୍ରିମକୋର୍ଟ ସୁପରଭାଇଜ କରିକି କରୁଥିଲା।
କୁହାଯାଉଛି ଯେ ଯେଉଁ 19 ଲକ୍ଷ ବାଦ ପଡ଼ିଲେ, ଯେଉଁଟା ଅଗଷ୍ଟରେ ଆସିଲା, ଯେଉଁ NRC national list of citizen ସାମ୍ନାକୁ ଆସିଲା, କୁହାଯାଉଛି ତା ଦେହରେ 12-13 ଲକ୍ଷ ହିନ୍ଦୁ ଅଛନ୍ତି, ସେମାନଙ୍କୁ ଆପଣ ସିଏଏ ଅନ୍ତର୍ଗତ ସାମିଲ କରିଦେବେ, ନାଗରିକ କରିଦେବେ। ଯେଉଁ 5,40,000 ମୁସଲିମ ବାଦ ପଡ଼ିବେ, ସେମାନଙ୍କୁ କ'ଣ ଦୁଆର ଦୁଆର ବୁଲିବାକୁ ପଡ଼ିବ, କାଗଜପତ୍ର ଯୋଗାଡ଼ କରିବାକୁ ପଡ଼ିବ, କିନ୍ତୁ ହିନ୍ଦୁମାନଙ୍କୁ କରିବାକୁ ପଡ଼ିବନି?
ୟା ବିଷୟରେ ଏଇଟା ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ। ମୋତେ ଟିକେ ସମୟ ଦିଅନ୍ତୁ, ୟାକୁ ପ୍ରପରଲି ଆନ୍ସର କରିବି। ୟାକୁ ସ୍ପଷ୍ଟ ଭାବରେ ଆଉ ଥରେ ମନେ ପକାଇ ଦେଉଛି ଯେ ଯେତେବେଳେ ଏନ୍ଆର୍ସି ଗଣିତଟା ହେଇଥିଲା, ଏ ଯେଉଁ ଗଣାଣିଟା ହେଇଥିଲା ଆସାମରେ, ସେଥିରେ କିଏ କେଉଁ ଧର୍ମର କିଛି ସେ ଫର୍ମରେ ନାହିଁ ଚେକ୍ କରିବା ପାଇଁ। ଦ୍ୱିତୀୟ କଥା, ଆପଣ ଯେଉଁ ସଂଖ୍ୟା ଗୁଡ଼ା ଦେଲେ, ଓଲଟା ଓଲଟା ଅଲଗା ଅଲଗା ସଂଖ୍ୟା ସବୁ ଶୁଭୁଛି। ଆପଣ କହିଲେ ଯେ 5 ଲକ୍ଷ ମୁସଲିମ, 14 ଲକ୍ଷ ହିନ୍ଦୁ।
40,000 ମୁସଲିମ,
କିଏ କହୁଛନ୍ତି ଓଲଟା, କିଏ କହୁଛନ୍ତି ବେଶୀ ମୁସଲିମ ବେଶୀ ହିନ୍ଦୁ। ତା ଭିତରକୁ ଯିବା ଆଗରୁ ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିଦେଉଛି। ଗୃହମନ୍ତ୍ରୀ ଅମିତ ଶାହ ଏକଦମ କ୍ଲିୟର ଭାବରେ କହିଛନ୍ତି ଯେ ଯେଉଁ ପ୍ରକ୍ରିୟା ଯେଉଁ କରାଯାଉଛି, କରାଯିବ ଏବେ ତ ଶୁଣନ୍ତୁ, ଏବେ ଏନ୍ଆର୍ସି ହେବାର ନାହିଁ, କାହିଁକିନା ଏଇଟା ନୋଟିଫିକେସନ୍ ବି ହେଇନି, ଏଇଟା କେବଳ ଆନାଉନ୍ସମେଣ୍ଟ ହେଇଛି। ଏନ୍ଆର୍ସି ଯେତେବେଳେ ଆସିବ ଦେଶରେ ସେତେବେଳେ
କିନ୍ତୁ ଆପଣଙ୍କ ସରକାର ତ ଏଜେଣ୍ଡାରେ ଅଛି, ଆପଣ କରିବେ ଯେମିତି ହେଲେ ବି, ଡିକ୍ଲେୟାର କରିସାରିଛନ୍ତି।
ହଁ କରାଯିବ ତ, ମୁଁ ତ ମନା କରୁନି। ମୁଁ ଖାଲି କହୁଛି ଏବେ ହେଇପାରିବନି, କାହିଁକିନା ନୋଟିଫିକେସନ୍ ହେଇନି। ଏନ୍ଆର୍ସି କରାଯିବ କ୍ରମାଗତ, ଆଉ ସିଏଏ ଅଲରେଡ଼ି ଆଇନ ପାସ୍ ହେଇସାରିଲାଣି। କିନ୍ତୁ ମୁଁ ଗୋଟେ ସ୍ପେସିଫିକ୍ ଗୋଟେ କ୍ଲାରିଫାଏ କରିବା ପାଇଁ ଯାଉଛି, ଏନ୍ଆର୍ସିଟା ଧର୍ମକୁ ଗଣିବ ନାହିଁ ଜମା ମୂଳରୁ।
ଅର୍ଥାତ୍
କେବଳ ଆପଣ ଯେଉଁ ଆପଣ ଯେଉଁ କହିଲେ 71, 1971 ହେଉଛି କଟ୍ ଅଫ୍ ଡେଟ୍, ୟାକୁ ସୁପ୍ରିମକୋର୍ଟ ଛାପା ଦେଇସାରିଛି।
ମାର୍ଚ୍ଚ 25, 1971।
ତେଣୁକରି 71 ଆଗରୁ କାହାର କିଛି କାଗଜପତ୍ର ମଗାଯିବ ନାହିଁ। କିଏ କହୁଛନ୍ତି ମୋର ଜେଜେ ବାପାଙ୍କର, କିଏ କହୁଛନ୍ତି ମୋର ମାନେ 100 ବର୍ଷର କେଉଁଠୁ କାଗଜପତ୍ର ଆଣିବି, 71 ଆଗରୁ ନାହିଁ। ଆଉ 71 ପରେ ମଧ୍ୟ କ୍ୱାଇଟ୍ ଲିବରାଲି, ମାନେ ଏମିତି ନୁହଁ ଯେ ଏଇ ଡକ୍ୟୁମେଣ୍ଟଟା ନହେଲେ ହେବନି, ଏନି ନମ୍ବର ଅଫ୍ ଡକ୍ୟୁମେଣ୍ଟସ୍ ଅଛି ଯେଉଁଥିରେ ତୁମେ ଦେଖେଇ ପାରିବ ଯେ ଆମେ 2 ପୁରୁଷ ହେଲା ରହିଲୁଣି ଭାରତରେ।
କିନ୍ତୁ
କିନ୍ତୁ ଆଉ ଗୋଟେ କଥା ବି କହିଦେଉଛି, ଯେତେବେଳେ ଆସାମରେ ଏନ୍ଆର୍ସିଟା ହେଲା, ପୁଣି ଥରେ ମୁଁ କହୁଛି, ଏଇଟା ସୁପ୍ରିମକୋର୍ଟ ମନିଟର୍ଡ ହେଇକି ହେଲା, ତା ଦେହରେ ଗୋଟେ କ୍ଲଜ୍, ଗୋଟେ ଇଏ ଥିଲା ଯେ ଏଇଟା ସେ ବ୍ୟକ୍ତି ଉପରେ ବୋଝଟା ଥିଲା ପ୍ରମାଣ କରିବା ପାଇଁ କି ସିଏ ନାଗରିକ କି ନୁହେଁ। ଏବେ ଯେଉଁ ଏନ୍ଆର୍ସି ହେବାକୁ ଯାଉଛି ସେଟା ବଦଳା ଯାଉଛି। ଏଇଟା I think it is better in law ଯେ ବ୍ୟକ୍ତି ଉପରେ ନୁହଁ, ଯଦି ଯେତେବେଳେ ପ୍ରଶାସନ ଚେକ୍ କରୁଛନ୍ତି କିଏ ନାଗରିକ କିଏ ନୁହଁ, ପ୍ରଶାସନ ଉପରେ ବୋଝଟା ରହୁଛି ପ୍ରମାଣ କରିବା ପାଇଁ କି କିଏ ନାଗରିକ ନୁହଁ ବୋଲି। ତେଣୁକରି ଏଇଟା ଟିକେ ବେଶୀ ଏଇଟା ଜଷ୍ଟିଫାଏ କରିବ, ଲୋକଙ୍କୁ ହଇରାଣ କରିବା ପାଇଁ ଉଦ୍ଦେଶ୍ୟ ନାହିଁ।
ଅର୍ଥାତ୍ ନାଗରିକ, ଅର୍ଥାତ୍ ଲୋକଙ୍କୁ ହଇରାଣ କରିବାକୁ। କିନ୍ତୁ ଯିଏ ବେଆଇନ ଭାବେ ଆସୁଛି, ବେଆଇନର କୌଣସି ତ ତା ଦେହରେ କୌଣସି ଦ୍ୱିମତ ନାହିଁ। ଯିଏ ଇଲିଗାଲ ଇମିଗ୍ରାଣ୍ଟ ସେ ଇଲିଗାଲ ଇମିଗ୍ରାଣ୍ଟ, ତା ଦେହରେ ଆପଣ ହିନ୍ଦୁ ମୁସଲମାନ ତ କହିପାରିବେ ନାହିଁ।
ନାଇଁ, ମୁଁ ଯେଭଳି କି ଆପଣଙ୍କୁ ବୁଝେଇଲି, ଆପଣ ଜାଣିଛନ୍ତି ଆମ ଦେଶରେ କୋଟି କୋଟି ଇଲିଗାଲ ଇମିଗ୍ରେଣ୍ଟ ଆସିଛନ୍ତି। ଆପଣ କ'ଣ ଜାଣିନାହାନ୍ତି? ମୁଁ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ କରୁଥିଲି, ସେଠି ପାର୍ଲାମେଣ୍ଟରେ ବାରମ୍ବାର ମୁଁ ଉଠେଇଥିଲି ଯେ ଆମର ଗୋଟେ କୋଷ୍ଟଗାର୍ଡ଼ ଅପରେସନ୍ ଦରକାର, କାହିଁକିନା ଡଙ୍ଗାରେ ପଳେଇ ଆସୁଛନ୍ତି ପାଖ ଦେଶମାନଙ୍କରୁ। ଆଉ ଅନ୍ୟ କେବଳ କେନ୍ଦ୍ରାପଡ଼ା କଥା ନୁହଁ, ଆପଣ ଓଡ଼ିଶାରେ ଓଡ଼ିଶା ସରକାର ୟାକୁ ସ୍ୱୀକାର କରିଛି, ୟାକୁ ଆସେମ୍ବଲିରେ ଷ୍ଟେଟମେଣ୍ଟ ଦେଇଛି ଯେ ହଜାର ହଜାର ଇଲିଗାଲ ଇମିଗ୍ରେଣ୍ଟ ଅଛନ୍ତି। ମୁଁ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ଏଇଥିରେ ପୁରା ପୃଥିବୀରେ ଗୋଟେ କ୍ୟାଟେଗୋରାଇଜେସନ୍ ହୁଏ, ଯେଉଁଟା ଏଇ କ୍ୟାଟେଗୋରାଇଜେସନ୍ଟା କରାଯାଉଛି ଏବେ। କିଏ ହେଲା ରେଫ୍ୟୁଜି, ଯିଏ ନିର୍ଯାତନାକୁ ଏସ୍କେପ୍ କରିକି ଆସୁଛନ୍ତି, ଆଉ କିଏ ହେଲା ଅର୍ଥନୈତିକ ସୁଯୋଗ ପାଇଁ ଆସୁଛନ୍ତି। ଯିଏ ନିର୍ଯାତନାକୁ ଏସ୍କେପ୍ କରିକି ଆସୁଛନ୍ତି ତାଙ୍କୁ ହାୟର ପ୍ରାୟୋରିଟି ଦିଆଯାଏ ସବୁଆଡ଼େ ପୃଥିବୀରେ, ଯିଏ ଅର୍ଥନୈତିକ ସୁଯୋଗ ପାଇଁ ଆସୁଛନ୍ତି ତାଙ୍କୁ ଲୋଅର ପ୍ରାୟୋରିଟି ଦିଆଯାଏ। ଏଇଟା ହେଉଛି ଡିଷ୍ଟିଂସନ୍।
ସେଠି ଆପଣ ହିନ୍ଦୁମାନଙ୍କୁ ଅଧିକ ପ୍ରାୟୋରିଟି ଦେବେନି?
ନାଇଁ, ସେଥିରେ ଏଇଟା କ୍ଲିୟର କଟ୍ କୁହାଯାଇଛି। ଅର୍ଥନୈତିକ ପାଇଁ ତ ଆମର ସେମିତି ଯେଉଁ ସ୍କୋପ୍ ଅଛି ବହୁତ ଲିମିଟେଡ୍ ସ୍କୋପ୍, କିନ୍ତୁ ଏଇଟା ଗୃହମନ୍ତ୍ରୀ ବାରମ୍ବାର କ୍ଲାରିଫାଏ କରିଛନ୍ତି। ଆଉ ଯେଉଁ ଆଇନଟା ପାସ୍ ହେବ ଏଇଟା ତ ପୁଣି ସୁପ୍ରିମକୋର୍ଟର ଭେଟିଂ ହେବ ପାଇଁ।
ସିଏରେ ପାଞ୍ଚଟି ରାଜ୍ୟ ମନା କରୁଛନ୍ତି ଆମେ ଲାଗୁ କରିବୁନି, କିନ୍ତୁ ସେମାନେ ମନା କରିପାରିବେ ନାହିଁ, ଯେହେତୁ ଇଏ ୟୁନିୟନ ଲିଷ୍ଟ 7 ସିଡ୍ୟୁଲରେ ଆଇନଟି ଆସିଛି, ଆଇନଗତ ପ୍ରାବଧାନ ବାଧ୍ୟବାଧକତା ତାଙ୍କ ଉପରେ ଅଛି। କିନ୍ତୁ ଏନ୍ଆର୍ସିରେ ଆପଣ କ'ଣ କରିବେ? ଓଡ଼ିଶା ମୁଖ୍ୟମନ୍ତ୍ରୀ ତ ମନା କଲେଣି ଯେ ଆମର ପାର୍ଲାମେଣ୍ଟରେ ଆମ ସଦସ୍ୟମାନେ ଏଥିରେ ଏଗ୍ରି କରିନଥିଲେ ବୋଲି।
ଶୁଣନ୍ତୁ, ଏଇଟା ଏପର୍ଯ୍ୟନ୍ତ ନୋଟିଫାଏ ହେଇନି ଏନ୍ଆର୍ସି, କିନ୍ତୁ ଯେତେବେଳେ ନୋଟିଫାଏ ହେବ, ଆଉ ସିଏଟା ବିଜୁ ଜନତା ଦଳର ସମର୍ଥନ ମଧ୍ୟ ଥିଲା। ଏଇଟା ଯେଭଳି କି ଆପଣ ଏବେ କହିଲେ, ଏଇଟା ହେଉଛି ୟୁନିୟନ ଗଭର୍ଣ୍ଣମେଣ୍ଟର, ତାମାନେ କେନ୍ଦ୍ର ସରକାରର ଏଇଟା ରେସ୍ପନ୍ସିବିଲିଟି, ଏଇଟା ଷ୍ଟେଟ୍ ଲିଷ୍ଟରେ ନାହିଁ। ଆଉ ଯେଉଁ ଗୋଟେ ଅବାନ୍ତର ପ୍ରକାରର ଲଜିକ୍ ଦେଇଛନ୍ତି ଏଠି ମୁଖ୍ୟମନ୍ତ୍ରୀ ଯେ ସିଏଏଟା ଯେହେତୁ ଭାରତୀୟ ନାଗରିକମାନଙ୍କ ପାଇଁ ନୁହଁ ତେଣୁକରି ସମର୍ଥନ ଅଛି, ଆଉ ଏନ୍ଆର୍ସି ହେଉଛି ଭାରତୀୟ ନାଗରିକମାନଙ୍କ ପାଇଁ ତେଣୁକରି ସମର୍ଥନ ନାହିଁ, ଏଇଟା ଅବାନ୍ତର କଥା। କାହିଁକିନା ଏନ୍ଆର୍ସି ମଧ୍ୟ ଭାରତୀୟ ନାଗରିକମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଏନ୍ଆର୍ସି ହେଉଛି ଯେଉଁମାନେ ଭାରତୀୟ ନାଗରିକ ନୁହନ୍ତି ଆସି ଏଠି ପଶି ଆସିକି ରହୁଛନ୍ତି ତାଙ୍କ ପାଇଁ। ତେଣୁକରି ଏଇଟା ନିଶ୍ଚିତ ଭାବରେ ଏଥିରେ ଆଉ ଦୁଇ ମତ କହିବାର ଅଛି।
କିନ୍ତୁ ଆପଣ ଲାଗୁଛି ୟା ପଛରେ ଭୋଟ ବ୍ୟାଙ୍କ ପଲିଟିକ୍ସ ଅଛି? ଯଦି ଏଇଆ, ତାହେଲେ ଯେଉଁ ବେଆଇନ ଭାବରେ ଯେଉଁମାନେ ବାଂଲାଦେଶ ଚାଲି ଆସୁଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ, ଆପଣ କନଷ୍ଟିଟ୍ୟୁଏନ୍ସି କେନ୍ଦ୍ରାପଡ଼ାକୁ ମଧ୍ୟ, ସେମାନଙ୍କୁ ଏତେ ବର୍ଷ ଧରି ସୁଯୋଗ କିଏ ଦେଇଥିଲା? ଆପଣ ତ ଦୁଇଥର ଲୋକସଭାରୁ ସେଠି ଏମ୍ପି ଥିଲେ, ଆପଣ ପ୍ରତିବାଦ କରିଥିଲେ କି?
ନିଶ୍ଚିତ ଭାବରେ ମୁଁ ଯେଭଳି କି ଆପଣଙ୍କୁ କହିଲି ଆଗରୁ, ମୁଁ ଆକୁ ପାର୍ଲାମେଣ୍ଟରେ ବାର ବାର ଉଠେଇଥିଲି ଯେ ଇଲିଗାଲ ଇମିଗ୍ରେସନ୍ ହେଉଛି ଆମର କୋଷ୍ଟାଲ ଏରିଆରେ, ଆଉ କୋଷ୍ଟ ଗାର୍ଡ଼ ଆମର ଓଡ଼ିଶାରେ ନଥିଲା। ଆପଣ ରେକର୍ଡ଼ ଦେଖନ୍ତୁ, ମୁଁ ବାର ବାର ଉଠେଇଲା ପରେ ତାକୁ କୋଷ୍ଟ ଗାର୍ଡ଼ ଷ୍ଟେସନ ଖୋଲା ହେଲା ଇଷ୍ଟର୍ଣ୍ଣ କୋଷ୍ଟ ପାଇଁ, ଆଉ ଆମର ଓଡ଼ିଶାରେ କୋଷ୍ଟ ଗାର୍ଡ଼ ଷ୍ଟେସନ ଲାଗିଛି। ଏଇଟା ମୁଁ ବହୁତ ଉଦ୍ୟମ କରିଥିଲି। କିନ୍ତୁ ଆପଣ ଠିକ୍ କହୁଛନ୍ତି, ଏଠି ରାଜ୍ୟ ସରକାର ସ୍ୱୟଂ ସ୍ୱୀକାର କରିଛନ୍ତି, ପବ୍ଲିକରେ କହିଛନ୍ତି, ଆପଣମାନଙ୍କୁ କହିଛନ୍ତି, ଆସେମ୍ବଲିରେ କହିଛନ୍ତି ଯେ ହଜାର ହଜାର ଏଠି ବେଆଇନ ଭାବରେ ଆସିକି ଯେଉଁମାନେ ରହୁଛନ୍ତି, କିନ୍ତୁ କାର୍ଯ୍ୟ କିଛି ସେମାନେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି।
ଲାଷ୍ଟ କ୍ୱେଶ୍ଚନ୍ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଯେ ବର୍ତ୍ତମାନ ଏ ସ୍ଥିତିରେ କୁହାଯାଉଛି ଯେ ଯେଉଁଭଳି ବର୍ତ୍ତମାନ ଦେଶରେ ଆର୍ଥିକ ମାନ୍ଦାବସ୍ଥା ରହିଛି, ଅର୍ଥନୀତି ତଳକୁ ତଳକୁ ଯାଉଛି, ଗ୍ରୋଥ୍ ରେଟ୍ 4.5% ହେଇଗଲାଣି ଏବଂ ରୋଜଗାର କମି କମି ଯାଉଛି, 45 ଇୟର୍ସ ଲୋ ବୋଲି କୁହାଯାଉଛି ବର୍ତ୍ତମାନ ସ୍ଥିତିରେ। ଅଟୋମୋବାଇଲ ଭଳି ସେକ୍ଟର ବର୍ତ୍ତମାନ ସେମାନେ ଚିନ୍ତାରେ ପଡ଼ିଲେଣି କେମିତି ବିଭିନ୍ନ ଶିଳ୍ପକୁ ଆଗକୁ ବଢ଼େଇବେ। ନଜର ହଟେଇବା ପାଇଁ ବର୍ତ୍ତମାନ ଏହି ସମୟରେ ହିଁ ସିଏ ଅଣାଗଲାନି ତ, ୟା ବି ବିରୋଧୀ କହୁଛନ୍ତି।
ଶୁଣନ୍ତୁ, ଯେତେବେଳେ ଟ୍ରିପଲ୍ ତଲାକ ଲ ପାସ୍ କରାଗଲା ସେତେବେଳେ ଗ୍ରୋଥ୍ ରେଟ୍ ୟାଠୁ ବେଶୀ ଥିଲା। ଯେତେବେଳେ ଧାରା 370ରେ ଆମେଣ୍ଡମେଣ୍ଟ ଅଣାଗଲା, ସେତେବେଳେ ୟାଠୁ ଗ୍ରୋଥ୍ ରେଟ୍ ବେଶୀ ଥିଲା। ତ ଏଇଟା ଲଜିକାଲ୍ ନୁହେଁ କହିବା ପାଇଁ ଯେ କେବଳ ଏଇଟା ଆଟେନସନ୍ ଡାଇଭର୍ଟ କରିବା ପାଇଁ କରାଯାଉଛି। ଆଉ ଗ୍ରୋଥ୍ ରେଟ୍ ବିଷୟରେ ଯେଉଁ ଆପଣ କହିଲେ, ଗତ 12ଠୁ 18 ମାସ ଭିତରେ ପୃଥିବୀରେ ପ୍ରାୟ ସବୁ ଇକୋନୋମି ଗୁଡ଼ିକ, ସବୁ ଦେଶ ଗୁଡ଼ିକ ତାଙ୍କ ଗ୍ରୋଥ୍ ରେଟ୍ କମିଛି।
ଆଜି ସକାଳେ ମୁଁ କେଜରିୱାଲଙ୍କର ଏକ ଇଣ୍ଟରଭ୍ୟୁ ଦେଖୁଥିଲି ଏକ ଚ୍ୟାନେଲରେ। ତାଙ୍କର କହିବା କଥା ଥିଲା ଯେ ସରକାର ଏସବୁ ଉପରେ ଗୁରୁତ୍ୱ ଦେଉନାହାନ୍ତି, ଏଠି ଅର୍ଥନୀତି ତଳକୁ ଖସୁଛି, ଏମ୍ପ୍ଲୟମେଣ୍ଟ ତଳକୁ ଖସୁଛି।
ଗୁରୁତ୍ୱ ଦିଆହେଇନି। ଶୁଣନ୍ତୁ,
ସିଏଏ ଉପରେ ଫୋକସ୍ କରିବା ବର୍ତ୍ତମାନ ସ୍ଥିତିରେ କ'ଣ ଦରକାର ଥିଲା?
ଏଇଟା ହେଉଛି ଗୋଟେ ପିକୁଲିଆର ଆର୍ଗ୍ୟୁମେଣ୍ଟ, କାହିଁକିନା ଯେଉଁ ପ୍ରକାରର ଅର୍ଥନୈତିକ ବ୍ୟବସ୍ଥା ଉପରେ ଏଇ ସରକାର ଆକ୍ସନ୍ ନେଇଛି, ଏଇଟା ଐତିହାସିକ। ଗତ ଫାର୍ଷ୍ଟ ଟର୍ମରେ ମୋଦିଜୀଙ୍କର ଯେଉଁ ଜିଏସ୍ଟିଟା ପାସ୍ ହେଲା, ଏଇଟା 20 ବର୍ଷ ହେଲା ସବୁ ଦଳ ଚାହୁଁଥିଲେ, କେହି କରିପାରୁନଥିଲେ, ପଲିଟିକାଲ ନମ୍ବର ସଂଖ୍ୟା ହେଉନଥିଲା। ୟାକୁ ମୋଦିଜୀ ପଲିଟିକାଲ will ଦେଖେଇକି କରେଇଲେ। ଏଇଟା 70 ବର୍ଷରେ ସବୁଠାରୁ ବଡ଼ ଅର୍ଥନୈତିକ ରିଫର୍ମ ଯଦି ଆପଣ କହିବେ। ଆଉ ଏଇ ଏବେ ଯେଉଁ ଗ୍ରୋଥ୍ ରେଟ୍ଟା ଟିକେ କମିଛି, ଇକୋନୋମି ଏପର୍ଯ୍ୟନ୍ତ ଗ୍ରୋ କରୁଛି, ଏମିତି ନୁହଁ ଯେ ଇକୋନୋମି କମିଯାଇଛି, ଇକୋନୋମି ଗ୍ରୋ କରୁଛି ଭାରତର, କିନ୍ତୁ ଯେଉଁ ଗ୍ରୋଥ୍ ରେଟ୍ଟା ଟିକେ କମିଛି, ତା ଉପରେ ଯେଉଁ ପଦକ୍ଷେପ ଗତ 3 ମାସରେ ନିଆଯାଇଛି, ଟ୍ୟାକ୍ସ ରେଟ୍ରେ ଯେଉଁ ପ୍ରକାର କଟୌତି ଅଣାଯାଇଛି କର୍ପୋରେଟ୍ ଟ୍ୟାକ୍ସ ରେଟ୍ରେ, ଆଉ ଟ୍ୟାକ୍ସ କୋଡ଼୍ରେ ଯେଉଁ ସିମ୍ପ୍ଲିଫିକେସନ୍ କରାଯାଇଛି, ଆଉ ଆମର ଫାଇନାନ୍ସ ମିନିଷ୍ଟର ଏବେ କହିଛନ୍ତି ଯେ ପର୍ସନାଲ୍ ଇନକମ୍ ଟ୍ୟାକ୍ସ ବିଷୟରେ ବି ଏବେ ଆସେସ୍ କରାଯାଉଛି, କ'ଣ ଷ୍ଟେପ୍ସ ନେଇ ହେବ। ଆଉ ଗୋଟେ ଉଦାହରଣ, ଯେଉଁ ବ୍ୟାଙ୍କ ଗୁଡ଼ିକ, ଆମର ଇଣ୍ଡିଆନ୍ ବ୍ୟାଙ୍କ ଗୁଡ଼ିକ ଆନ୍ତର୍ଜାତୀୟ ତୁଳନାରେ ଦେଖିଲେ ବହୁତ ଛୋଟ, ତେଣୁକରି ଦଶନ୍ଧି ହେଲା ଏକ୍ସପର୍ଟ ମାନେ କହି ଆସୁଛନ୍ତି ଆପଣ ବ୍ୟାଙ୍କମାନଙ୍କୁ ମର୍ଜ କରିକି ତାଙ୍କୁ ବଡ଼ ସଂସ୍ଥା ତିଆରି କରନ୍ତୁ। ଏଇଟା 20-30 ବର୍ଷ ହେଲା ଆଲୋଚନା ହେଉଥିଲା ପବ୍ଲିକରେ, କିନ୍ତୁ କେହି କରିପାରୁନଥିଲେ। ଏବେ ଏଇ ଗତ କ୍ୱାର୍ଟରରେ ତାକୁ କରାଗଲା, ଯେଉଁ ବ୍ୟାଙ୍କ ମର୍ଜର ଗୁଡ଼ା କରାଗଲା। ଆପଣ ୟାକୁ ପୁରା ଅଣଦେଖା କରିକି ଆପଣ କହିବେ ଯେ ଖାଲି ଆପଣ ସିଏଏ କରୁଛନ୍ତି, ଖାଲି ଆପଣ ଏନ୍ଆର୍ସି କରୁଛନ୍ତି, ଏଇଟା ଭୁଲ କଥା। ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଅର୍ଥନୈତିକ ବ୍ୟବସ୍ଥା ଉପରେ, ତାର ଫଳାଫଳ ଆପଣ ଆଗାମୀ କିଛି ମାସ ଭିତରେ ଦେଖିବେ।
ଓକେ, ମୋର ଲାଷ୍ଟ ପ୍ରଶ୍ନ, ସମୟ କମ୍। ଆପଣ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ଏକ ହିନ୍ଦୁତ୍ୱବାଦୀ ଦଳ ବୋଲି ଏବେ ମଧ୍ୟ ବିଚାର କରାଯାଉଛି। ଆପଣ ମନା କଲେ ମଧ୍ୟ ଅନେକ ଲୋକଙ୍କର ଚିନ୍ତାଧାରା ତାହା ରହିଛି। କିଛି ଲୋକ ଏହା ବି କହୁଛନ୍ତି ଏହା ହିନ୍ଦୁ ରାଷ୍ଟ୍ର ଗଠନର ଆଦ୍ୟ ପଦଧ୍ୱନି ନୁହେଁ ତ?
ମୁଁ ଆପଣଙ୍କୁ ଏଟା ଜବାବ ଦେବା ପାଇଁ ଏହା କହିବି, ପ୍ରଥମ ଥର ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦିଜୀ ଗତ ଥର, ସେ ଆଗ ଯାଇକି ପାର୍ଲାମେଣ୍ଟରେ ମୁଣ୍ଡିଆ ମାରିଲେ, କାହିଁକିନା ୟାକୁ କୁହାଯାଏ ଯେ ଗଣତନ୍ତ୍ରର ଏକ ମନ୍ଦିର। ଏଇଥର ଯେତେବେଳେ ଦ୍ୱିତୀୟ ଥର ପାଇଁ ସେ ପ୍ରଧାନମନ୍ତ୍ରୀ ନିର୍ବାଚନ ହେଲେ, ଆପଣ ଦେଖିଥିବେ ଟିଭିରେ ସେଣ୍ଟ୍ରାଲ ହଲ୍ରେ ଏନ୍ଡିଏର ସମସ୍ତ ଏମ୍ପି ମାନେ ଆଉ ଆମର ପଦାଧିକାରୀମାନେ ଆମେ ବସିଥିଲୁ। ସିଏ ଆମର ସମ୍ବିଧାନର ଅରିଜିନାଲ କପିଟାକୁ ରଖିକି ତାକୁ ଯାଇକି ଆଗ ମୁଣ୍ଡିଆଟେ ମାରିଲେ। ନରେନ୍ଦ୍ର ମୋଦିଜୀ ସ୍ପଷ୍ଟ କରିଛନ୍ତି, ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ହେଉଛି ଆମେ କନଷ୍ଟିଟ୍ୟୁସନାଲ ଷ୍ଟାଣ୍ଡ ନେଉଛୁ, ଭାରତର ସମ୍ବିଧାନ ଉପରେ ଆମେ ବେସ୍ଡ ହେଇଛୁ ଏବଂ ଆମେ ଏକ ଧାର୍ମିକ ଦଳ ନୁହଁ, ଆମର ସମ୍ବିଧାନ ଧାର୍ମିକ ନୁହଁ, ଏଇଟା ହେଉଛି ଧର୍ମନିରପେକ୍ଷ ସମ୍ବିଧାନ। ଏବଂ ଶେଷରେ ମୁଁ ଏତିକି କହିବି ପୁଣି ଥରେ, ଯେଉଁ ଏକା ନୀତି ସେମାନେ କଲେ ହେଉଛି ଧର୍ମନିରପେକ୍ଷତା, ଆମେ କଲେ ହେଲେ ସାମ୍ପ୍ରଦାୟିକତା, ଏଇଟା ହିପୋକ୍ରେସି, ଏମିତି କୁହନ୍ତୁ ନାହିଁ।
ନିଶ୍ଚୟ ଆମେ ମଧ୍ୟ ଆଶା କରିବୁ ଯେ ଆପଣଙ୍କର ତମାମ ସ୍ପଷ୍ଟୀକରଣ ଲୋକମାନେ ଗ୍ରହଣ କରିବେ ଏବଂ ବର୍ତ୍ତମାନ ସମସ୍ତଙ୍କ ହିସାବରେ ଫୋକସ୍ ରହିବା ଦରକାର ଯେ କିଭଳି ଭାବେ ସିଏଏର ରୁଲ୍ ଫ୍ରେମ୍ ହେଉଛି ସାମ୍ନାକୁ କ'ଣ ଆସୁଛି ତଥ୍ୟ, ଲୋକ ତାକୁ ଅପେକ୍ଷା କରନ୍ତୁ। କିନ୍ତୁ ବର୍ତ୍ତମାନ ଏଇ ପ୍ରକ୍ରିୟା ଭିତରେ ଅନ୍ତତଃ ହିଂସାକୁ ଆଗକୁ ନ ବଢ଼ାନ୍ତୁ ଏବଂ କେଉଁଠି ନା କେଉଁଠି ଏହା ସାମ୍ପ୍ରଦାୟିକତା ରୂପ ନ ନେଉ। ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆଜି ସମୟ ଦେଇଥିବାରୁ।